ॐ ବିଶ୍ୱ ଦେବାନି ସବିତୁର୍ଦୁରିତାନି ପରାଶୁଭ ଯଦ୍ଭଦ୍ରଂ ତନ୍ନୋ। ହେ ସକଳ ଜଗତର ଉତ୍ପାଦକ, ପରମପ୍ରିୟ, ପରମ ନିଧାନ ପ୍ରଭୁ, ନ ଚାହୁଁଥିଲେ ବି ଅନେକ ତ୍ରୁଟି ବିଚ୍ୟୁତି ଏ ମନ ଭିତରକୁ ଆସିଯାଉଛି। ଏହି ତ୍ରୁଟି ବିଚ୍ୟୁତିକୁ ଦୂର କରିବା ପାଇଁ ଆପଣ ଆମକୁ ଶୁଦ୍ଧ ବିଚାର ଦିଅନ୍ତୁ। ଯାହା ଦୂରିତ, ଯାହା ଦୁଃଖ ଜର୍ଜରିତ, ସେ ବିଚାର ଆମଠାରୁ ଦୂରେଇ ଯାଉ। ଯାହା ଶୁଦ୍ଧ, ଯାହା ପବିତ୍ର, ଯାହା କଲ୍ୟାଣକର, ସେ ବିଚାର ଆମ ନିକଟକୁ ଆସୁ। ହେ ପ୍ରଭୁ, ଆପଣଙ୍କ ଚରଣ କମଳରେ ଏହି ପ୍ରାର୍ଥନା ନିବେଦନ କରୁଛି। କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ମଞ୍ଚାସୀନ ପୂଜାସ୍ପଦ ଭାଇବାପା ଏବଂ ମୋ ସମ୍ମୁଖରେ ଉପସ୍ଥିତ ସମସ୍ତ ସମ୍ମାନାସ୍ପଦ ସମ୍ମାନସଦା ଭାଇବାପାଙ୍କୁ ମୋର ଅନ୍ତରର ଶ୍ରଦ୍ଧା, ସମ୍ମାନ ଓ ଭକ୍ତି ଅର୍ପଣ କରୁଛି। ଦୀର୍ଘ ସମୟ ଧରି ଆପଣମାନେ ଏକ ବୈଦିକ ମନ୍ତ୍ରାରୂଢ଼ ଗୋଟିଏ ପରିବେଶ ଭିତରେ ଆପଣ ନିମଜ୍ଜି ଯାଇଛନ୍ତି। ପୂର୍ବୋକ୍ତ ଭାଇବାପାମାନଙ୍କର ଅନ୍ତରରୁ ଉଚ୍ଛ୍ୱସିତ ଯେଉଁ ବାର୍ତ୍ତା ଗୁଡ଼ିକ ବାହାରି ଆସୁଥିଲା, ତା ମଧ୍ୟରେ ଆମେ ସମସ୍ତେ ଆର୍ଯ୍ୟ ଯୁଗର, ବୈଦିକ ଯୁଗର ସେ ମହାନ ଋଷିମାନଙ୍କର ମନ୍ତ୍ରମୟ କୃପାବାରିର ଅବଗାହନ କରିଛନ୍ତି। ମୋର ପୂର୍ବବର୍ତ୍ତୀ ଅପାଙ୍କଠାରେ ଫାଉଣ୍ଡେସନ ଅଫ୍ ଇଣ୍ଡିଆନ୍ କଲଚରର ଦଶମ ଅଧ୍ୟାୟ ବେଦର ଯେଉଁ ଆଲୋଚନା ଚକ୍ରଟି ସେଠି ସରିଛି। ଏକାଦଶ ଅଧ୍ୟାୟ ଆରମ୍ଭ ହେଉଛି, ଉପନିଷଦର ପର୍ବ। ଏହି ଉପନିଷଦ ପର୍ବରେ ଗତ ପ୍ରଥମ ଦୁଇଟି ପାରାଗ୍ରାଫ ଦିଆଯାଇଛି, ଯାହା ପରମ ପ୍ରଭୁ ଶ୍ରୀ ଅରବିନ୍ଦ ତାକୁ ଉପକ୍ରମିକ ଭାବରେ ସେ ଲେଖିଛନ୍ତି। ଏଇଠି ପ୍ରଭୁ ଆରମ୍ଭ କରୁଛନ୍ତି, ଭାରତୀୟ ମନୀଷାର ଚରମ କୀର୍ତ୍ତି ହେଉଛି ଉପନିଷଦ। ଏହା ହେଉଛି ପ୍ରତ୍ୟକ୍ଷ ଓ ପ୍ରଗାଢ଼ ଆଧ୍ୟାତ୍ମ ଉପଲବ୍ଧିର ଏକ ଉତ୍ତମ ପ୍ରବାହ। ଉପନିଷଦ ଗୁଡ଼ିକ ଦିବ୍ୟ ପ୍ରେରଣା ଓ ଦିବ୍ୟ ଦୃଷ୍ଟି ସମ୍ଭୂତ ଦର୍ଶନ ଶାସ୍ତ୍ର, ଯାହାର ଗର୍ଭରେ ରହିଛି ସାମର୍ଥ୍ୟ ଓ ବିଶାଳ ଭାବରେ ଏକ ଅକ୍ଷୟ ଭଣ୍ଡାର। ଏହି ପଦ୍ୟରେ କିମ୍ବା ବିଚିତ୍ର ସ୍ୱରଛନ୍ଦରେ ରଚିତ ଗଦ୍ୟରେ ଯେଉଁ ଭାବରେ ଲେଖା ହେଉନା କାହିଁକି, ତାହା ଅବ୍ୟର୍ଥ ଓ ଅନାବିଳ ଭଗବତ ପ୍ରେରଣାରୁ ସୃଷ୍ଟ ଓ ଅଧ୍ୟାତ୍ମ କାବ୍ୟ। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଭାଇବାପାମାନେ ଯାହା ସବୁ ଆଲୋଚନା କରିଗଲେ, ବୈଦିକ ଋଷିମାନେ ହେଉଛନ୍ତି ମହାସତ୍ୟର ଦ୍ରଷ୍ଟା। ସେମାନେ ଦିବ୍ୟ ଜୀବନ ରୂପಂ ରୂପଂ ପ୍ରତିରୂପಂ ବଭୂବ ଏକସ୍ତଥା ସର୍ବଭୂତାନ୍ତରାତ୍ମା ରୂପಂ ରୂପಂ ପ୍ରତିରୂପಂ ବହିଶ୍ଚ। ଏଇଭଳି ଭାବରେ ଯେତେବେଳେ ବାୟୁ ଆସିଛନ୍ତି, ଅଗ୍ନି ଆସିଛନ୍ତି, ସମଗ୍ର ଜଗତରେ ଯେମିତି ସେ ସବୁଠି ବ୍ୟାପୀ ରହିଛନ୍ତି, ସେଇଭଳି ଭାବରେ ଆମର ଉପନିଷଦ ସମଗ୍ର ଜଗତରେ ତତ୍କାଳୀନ ସବୁ ସେ ଧର୍ମ ଭିତରେ ସେ କେବେ ଆବଦ୍ଧ ନଥିଲେ। ଆପଣ ଗୋଟିଏ ସୁନ୍ଦର ଉଦାହରଣ ଦେଇପାରିବି। ଆଉରଙ୍ଗଜେବ, ସୁଲତାନ ଆଉରଙ୍ଗଜେବଙ୍କର ବଡ଼ ଭାଇ ହେଉଛନ୍ତି ଦାରା ଶିକୋ। ସେ ଥିଲେ ଜଣେ ଧର୍ମ ପରାୟଣ। ସେ ବହୁ ଧର୍ମ ଅଧ୍ୟୟନ, ଗ୍ରନ୍ଥ ଅଧ୍ୟୟନ କରିଥିଲେ, ହିନ୍ଦୁ ଧର୍ମର ବହୁ ଗ୍ରନ୍ଥ ଅଧ୍ୟୟନ କରିଥିଲେ। କିନ୍ତୁ ତାଙ୍କ ଭିତରେ ଗୋଟେ ଦିବ୍ୟ ଅସନ୍ତୋଷ ସବୁବେଳେ ଜାଗ୍ରତ ହେଉଥିଲା, ପ୍ରକୃତରେ ମୋ ଜୀବନ ଯୋଉ ପ୍ରକୃତ ଅର୍ଥଟାକୁ ଏତେ ଧର୍ମ ଗ୍ରନ୍ଥ ପଢ଼ିଲେ କୋଉଠି ପାଇଲି ନାହିଁ। ଆଉରଙ୍ଗଜେବଙ୍କର ଜଣେ ହିନ୍ଦୁ ମନ୍ତ୍ରୀ ଥିଲେ। ଦିନେ ସେ ଏକାନ୍ତରେ ଡାକି ପଚାରିଲେ ଯେ ସବୁ ଗ୍ରନ୍ଥ ମୁଁ ପଢ଼ିଲି, ମୋ ଭିତରେ ଗୋଟେ ଏମିତି ତୃଷ୍ଣା ଭାବ ଆସୁଛି କାହିଁକି, ମୁଁ ପାଇପାରୁନାହିଁ। ସେ କହିଲେ, ତୁମେ ଗୋଟିଏ କଥା ଯଦି ପଢ଼ିପାରିବ, ଯଦି ବୁଝିପାରିବେ, ତାହେଲେ ଆପଣ ଜୀବନର ଅସଲ ରହସ୍ୟଟି ପାଇବେ। ତା କ'ଣ? ସେ କହିଲେ ଯେ ତୁମେ ଉପନିଷଦ ଆପଣ ପଢ଼ନ୍ତୁ। ନା, ଉପନିଷଦ କୋଉଠି ପାଇବି? ନା, ଆପଣ କାଶୀ ଯାଆନ୍ତୁ, ବାରାଣାସୀ ଯାଆନ୍ତୁ, ସେ ଯୋଉ ବିଦ୍ୱାନ ବ୍ୟକ୍ତିମାନେ ଅଛନ୍ତି ତାଙ୍କଠାରୁ ଆପଣ ଶୁଣିବେ। ସକଳ ରାଜୈଶ୍ୱର୍ଯ୍ୟ ପରିତ୍ୟାଗ କରି ଚାଲିଗଲେ ବାରାଣାସୀ। ସେଠାରେ ଯେତେବେଳେ ସେଇ ବିଦ୍ୱାନଙ୍କୁ ଯେତେବେଳେ ସେ ଅନୁନୟ ନିବେଦନ କଲେ, ମୋତେ କିଛି ଦିଅନ୍ତୁ, ସେମାନେ ଦେଲେ ନାହିଁ। ସେମାନେ କହିଲେ ବିଧର୍ମୀ ଏବଂ ଅନ୍ୟମାନଙ୍କୁ ଦିଆଯିବ ନାହିଁ, କାରଣ ତାକୁ ଅପବ୍ୟବହାର କରିଦେବେ, ଯୋଉଟା ଏଇନେ କହୁଥିଲି ସଭା ରହସ୍ୟ କାଳ ବ୍ୟବହାର କରି, ସେଇ ଭୟରେ ତାଙ୍କୁ ଦେଲେ ନାହିଁ। ମନ ଦୁଃଖରେ ଗଙ୍ଗା ନଦୀ କୂଳରେ ବିଚରଣ କରୁଛନ୍ତି। ଗୋଟେ ଅଘୋର ସନ୍ନ୍ୟାସୀ ସହିତ ଦେଖାଇଛି ଏବଂ ତାଙ୍କର ଦୁଃଖର କଥା ତାଙ୍କ ଆଗରେ ପ୍ରକାଶ କରିଛନ୍ତି ଏବଂ ସେ ଅଘୋର ସନ୍ନ୍ୟାସୀ ବେଦ ଉପନିଷଦକୁ ତାଙ୍କର ବ୍ୟାଖ୍ୟା କରିଛନ୍ତି।
ଜୀବନର ଅସଲ ରହସ୍ୟକୁ ସେ ପ୍ରାପ୍ତ ହୋଇଛନ୍ତି। ଏବଂ ତାପରେ ଭାଇ ଭଉଣୀମାନେ ଜାଣିଛନ୍ତି, ପାର୍ସୀ ଭାଷାରେ, ପର୍ସିଆନ ଲାଙ୍ଗୁଏଜରେ 52 ଖଣ୍ଡ ଉପନିଷଦକୁ ସେ ଅନୁବାଦ କରିଛନ୍ତି। ତେଣୁ ଆମର ଉପନିଷଦ ଯୁଗ ହେଉଛି ଭାରତବର୍ଷର ଆଲୋକମୟ ଯୁଗ, ଆଲୋକମୟ ଦେଶ। ତାପରେ ଶ୍ରୀଅରବିନ୍ଦ କହୁଛନ୍ତି, ଏ ଦର୍ଶନ ସମ୍ବନ୍ଧୀୟ ଏକ କାଳ୍ପନିକ ବୌଦ୍ଧିକ ଅନୁଧ୍ୟାନ ନୁହେଁ କିମ୍ବା ବୁଦ୍ଧି ବିଚାରରେ ଗଢ଼ା କୌଣସି ବସ୍ତୁ ନୁହେଁ, କିନ୍ତୁ ଋଷିମାନେ ଯେଉଁ ସତ୍ୟକୁ ଦେଖିଛନ୍ତି ଓ ଅନୁଭବ କରିଛନ୍ତି, ଜୀବନରେ ଯାହାର ଅନୁଶୀଳନ କରିଛନ୍ତି, ଯାହାକୁ ଧାରଣ କରିଛନ୍ତି, ଆତ୍ମା ଓ ଅନ୍ତରତମ ସତ୍ତାରେ ନିଶ୍ଚିତ ଆବିଷ୍କାର ଓ ପ୍ରାପ୍ତିର ଆନନ୍ଦମୟ ମହାମନ୍ତ୍ର କରିଛନ୍ତି, ଏହା ହେଉଛି ସେଇ ସତ୍ୟ। ସେମାନେ ଥିଲେ ଦ୍ରଷ୍ଟା, ଯାହା କେବଳ ବୁଦ୍ଧିଯୁକ୍ତିରେ ତାହା ଲେଖିନାହାନ୍ତି, ଯୁକ୍ତିରେ ତାହା କରିନାହାନ୍ତି, ଯାହା ଦେଖିଛନ୍ତି ତାହା ହିଁ ଲେଖିଛନ୍ତି। ଶ୍ରୀଅରବିନ୍ଦ ଯେଉଁ ଥିଲେ ଆମର ଦ୍ରଷ୍ଟା, ଯାହା ସେ ଦେଖିଛନ୍ତି, ବାସ୍ତବ ଜୀବନରେ ଯାହା ଅନୁଭବରେ ସେ ଆଣିଛନ୍ତି, ତାହା ହିଁ ଏପଟେ ପରିପ୍ରକାଶ କରିଛନ୍ତି, ତାହା ହିଁ ଘଟି ଘଟି ଯାଉଛି, ତାହା ଜୀବନ ଭିତ୍ତିକ। ଠିକ ସେଇଭଳି ଭାବରେ ଋଷିମାନେ ସେଇ ଦ୍ରଷ୍ଟାକୁ ଦେଖିଥିଲେ, ତାକୁ ବୁଦ୍ଧିଯୁକ୍ତିରେ ଲେଖିନାହାନ୍ତି, ଯାହା ସେ ଦର୍ଶନ କରିଛନ୍ତି ତାହା ସେ ପରିପ୍ରକାଶ କରିଛନ୍ତି। ଯେମିତି ଗୋଟିଏ ଲେଖିଛନ୍ତି, ଦେଖିଛି, ହିରଣ୍ମୟ ପାତ୍ରେଣ ସତ୍ୟସ୍ୟାପିହିତଂ ମୁଖମ୍। ଅର୍ଥାତ୍ ଗୋଟିଏ ଏମିତି ସତ୍ୟ ଅଛି ଯାହାକୁ ଗୋଟେ ହିରଣ୍ମୟ ଅର୍ଥ ଗୋଟିଏ ସୁବର୍ଣ୍ଣ ପାତ୍ରରେ ସେ ସତ୍ୟକୁ ଢାଙ୍କି ଦିଆଯାଇଛି। ସେମାନେ ସବୁ ଦେଖିଥିଲେ, ଯୋଉ ସେଇ ସ୍ତରକୁ ଯାଇକି ସେଇ ଅନୁଭବରେ ଆଣିଥିଲେ ବାସ୍ତବ, ତାକୁ କୁହାଯାଏ ଆଧ୍ୟାତ୍ମିକ ବାସ୍ତବ ଅନୁଭୂତି। କେବଳ ତାଙ୍କର କାଳ୍ପନିକ ଚିନ୍ତାଧାରା ନୁହେଁ କି କଳ୍ପନାର କଳ୍ପଲୋକରେ ରହିକି ସେ କଥା ସେ ଲେଖି ନାହାନ୍ତି। ତେଣୁ ସେଥିପାଇଁ ଆମର ଉପନିଷଦୀୟ ଯୁଗଟି ହେଉଛି ଭାରତବର୍ଷର ଚରମ କୀର୍ତ୍ତି, ଭାରତ ଦର୍ଶନ ଶାସ୍ତ୍ର ଚରମ କୀର୍ତ୍ତି ହେଉଛି ଆମ ଋଷିମାନଙ୍କର ଏଇ ଯୋଉ ତାଙ୍କର ଆତ୍ମର ଅଭିବ୍ୟକ୍ତି, ଯୋଉ ଦିବ୍ୟ ଅଭିବ୍ୟକ୍ତି ଘଟିଛି। ସେଥିପାଇଁ ପ୍ରଥମ ଈଶୋପନିଷଦରେ ସେଇ ସତ୍ୟର କଥା କୁହାଯାଇଛି। ପ୍ରକୃତରେ ଜୀବନର ଅର୍ଥଟି କଣ? ଈଶାବାସ୍ୟମ୍ ଇଦಂ ସର୍ବಂ ଯତ୍କିଞ୍ଚ ଜଗତ୍ୟାଂ ଜଗତ୍ ତେନ ତ୍ୟକ୍ତେନ ଭୁଞ୍ଜୀଥା ମା ଗୃଧ୍ରଃ କସ୍ୟଚିଦ୍ ଧନମ୍। ଶ୍ରୀଅରବିନ୍ଦ ତାକୁ ଟ୍ରାନ୍ସଲେସନ କରି କହିଛନ୍ତି, "All this is for habitation by the Lord. Whatsoever is individual universe of movement in the universal motion, by that renounce thou shouldst enjoy, lust not after any man's possession." ଅର୍ଥାତ୍ ଈଶାବାସ୍ୟಂ ଇଦಂ ସର୍ବଂ ଯତ୍କିଞ୍ଚ ଜଗତ୍ୟାଂ ଜଗତ, ଜଗତ୍ୟାଂ ଜଗତ, ଜଗତ ଅର୍ଥ ହେଉଛି ଗଚ୍ଛତି ଇତି ସ ଜଗତ, ଅର୍ଥାତ୍ ଯାହା ଯାଇଛି ଚାଲିଛି ପ୍ରବାହ, ଗମ୍ ଧାତୁର କିପ୍ ପ୍ରତ୍ୟୟରେ ଗଚ୍ଛ ଯୋଉ ଜଗତ ସୃଷ୍ଟି ହେଇଛି, ଯାହା ପ୍ରତି ମୁହୂର୍ତ୍ତରେ ଚାଲିଛି ବିବର୍ତ୍ତନଗତ ଧାରାରେ। ଆମର ପ୍ରତି ମୁହୂର୍ତ୍ତରେ ଆମ ଜୀବନର ଚେତନାର ମହାସ୍ରୋତରେ ଆମେ ପ୍ରତି ମୁହୂର୍ତ୍ତରେ ଆମର ସମସ୍ତଙ୍କର ନବଜନ୍ମ ଘଟୁଛି। 10ଟା ବେଳର ବା 9ଟା ବେଳର ଆଉ ସଞ୍ଜୟ ମହାପାତ୍ର ହେଇନାହାନ୍ତି। ବର୍ତ୍ତମାନ ମୁଁ 12ଟା 4ର ମୁଁ ସଞ୍ଜୟ ମହାପାତ୍ର ଠିଆ ହେଇଛି। ଅର୍ଥାତ୍ ମୁଁ ପ୍ରତି ମୁହୂର୍ତ୍ତରେ ମୋର ଅନ୍ତର୍ଜୀବନର ମହାଚେତନାରେ ମୁଁ ଆଗକୁ ଆଗକୁ ଚାଲିଛି। ତେଣୁ ସୃଷ୍ଟିର ଉତ୍ପତ୍ତି କାଳରୁ ଚେତନା ଏକ ଅମୃତମୟ ଆଲୋକମୟ ଦଶାରେ ଆଗରେ ପ୍ରତି ମୁହୂର୍ତ୍ତରେ ସେ କଣ କରୁଛି? ଆଗେଇ ଚାଲିଛି, ନିରବଚ୍ଛିନ୍ନ ଭାବରେ ଆଗେଇ ଚାଲିଛି। ଏହାକୁ କୁହାଯାଏ ଏଟର୍ନାଲ ଜର୍ଣ୍ଣି, ଶାଶ୍ୱତ ପ୍ରବାହ ବୋଲି କୁହାଯାଏ। ତେଣୁ ସେଇ ଶାଶ୍ୱତ ପ୍ରବାହ ଭିତରେ ଜୀବନ ଯେତେବେଳେ ଗତି ଗତି କରୁଛି, ଏଇ ଜଗତ ଆମକୁ ଗତି କରି ନେଉଛି, ସେ ଜଗତରେ କଣ କୁହାଗଲା? ଶ୍ରୀଅରବିନ୍ଦ କହିଲେ, ତାର ଓଡ଼ିଆ ରୂପାନ୍ତରଟି ହେଲା ଯେ ପରମବ୍ରହ୍ମ ସର୍ବତ୍ର ବିଦ୍ୟମାନ, ସବୁଠି ସେ ଅଛନ୍ତି, ପୂରି ରହିଛନ୍ତି। ଏବଂ କହୁଛନ୍ତି ବିଶ୍ୱର ପ୍ରତ୍ୟେକ ବ୍ୟକ୍ତିଗତ ସତ୍ତା ମଧ୍ୟରେ, ପ୍ରତ୍ୟେକ ଗତିବୃତ୍ତି ମଧ୍ୟରେ ସେ ପରମବ୍ରହ୍ମ ନିହିତ ହୋଇକି ରହିଛନ୍ତି। ଆମ ଜୀବନ ପାଇଁ ଯାହା ଆବଶ୍ୟକ ସେତିକି ଅଧିକାର ପ୍ରାପ୍ତ ପାଇଁ ଆମକୁ ସେ ସବୁ ଜିନିଷ ଦିଆଯାଇଛି। ଏବଂ ତେଣୁ ପାର୍ଥିବ ଭୋଗ୍ୟ ବସ୍ତୁକୁ କଣ କରିବାରେ, ତ୍ୟାଗ କରିବାର ଯୋଉ ଯଥାର୍ଥ ଆନନ୍ଦ ହିଁ ରହିଛି। ତେଣୁ ସେଇଥିପାଇଁ ଆମର ଅଧିକୃତ ବା ଅନ୍ୟ ଯୋଉ ଅଧିକୃତ ସମ୍ପତ୍ତି ଉପରେ ତୁମେ ଲୋଭ କର ନାହିଁ। ମା ଗୃଧ୍ରଃ କସ୍ୟଚିଦ୍ ଧନମ୍, କାହା ଉପରେ ଲୋଭ କର ନାହିଁ। ତୁମକୁ ଯେତିକି ଦିଆଯାଇଛି ତା ମଧ୍ୟରେ ତୁମ ତା ଭିତରେ ନିଜକୁ ଖୋଜିବାକୁ ଆରମ୍ଭ କର। ଆମେ ସମସ୍ତେ ସବୁବେଳେ ଭୋଗ୍ୟ ବସ୍ତୁକୁ ଉଚ୍ଚାରଣ କରୁ, କାରଣ ସମଗ୍ର ସଂସାରରେ ଭଗବାନ ପରମପ୍ରଭୁ ଯାହା ଦେଇଛନ୍ତି ଆମକୁ ଉପହାର ଦେଇଛନ୍ତି। Lord pours upon all riches upon us. ଆମ ଉପରେ ସମସ୍ତ ତାଙ୍କର ସମ୍ପଦକୁ ଢାଳି ଦେଇଛନ୍ତି। ଆମେ କଣ କରୁଛୁ? ତାକୁ ଉପଭୋଗ କରୁଛୁ। ଆମେ କ୍ରିଏସନକୁ ଉପଭୋଗ କଲୁ, କିନ୍ତୁ କ୍ରିଏଟରକୁ ଭୁଲିଗଲୁ। ଆମେ ଉପଭୋଗ କରିବା ନାହିଁ, ତାକୁ ଉପଯୋଗ କରିବା। ଆମକୁ ଯେଉଁ ଉପହାରଟି ଦେଇଛି, ସେ ଉପହାରଟି ଯେତେବେଳେ ଆମେ ବ୍ୟବହାର କରୁ, ତା କଥା ଆମେ ମନେ ପକାଉ ଏବଂ ତାକୁ ମନେ ପକାଇକି ସେତେବେଳେ ଉପଯୋଗ କରୁ। ଉପଭୋଗ କରିବା ନୁହେଁ, ତାକୁ ପ୍ରୟୋଗ କରିବା, ତାକୁ ଉପଯୋଗ କରିବା। ଏ ହେଉଛି ପ୍ରକୃତରେ ଆମ ଜୀବନର ପରମ ଲକ୍ଷ୍ୟ, ଚରମ ଲକ୍ଷ୍ୟ। ସେତିକିବେଳେ ଆପଣମାନେ ଜାଣିବେ ଯେ ବୃହଦାରଣ୍ୟ ଉପନିଷଦରେ ଯେତେବେଳେ ଯାଜ୍ଞବଲ୍କ୍ୟ ଏବଂ ମୈତ୍ରୀଙ୍କ ମଧ୍ୟରେ କଥୋପକଥନ ଆରମ୍ଭ ହେଇଛି, ଯାଜ୍ଞବଲ୍କ୍ୟ ଯେତେବେଳେ ବାନପ୍ରସ୍ଥ ଯିବାକୁ ହେଲେ ତାଙ୍କର ସମ୍ପତ୍ତିକୁ ଦୁଇ ପତ୍ନୀଙ୍କ ଭିତରେ ଯେତେବେଳେ ବିଭାଗକରଣ କରିଛନ୍ତି, କାତ୍ୟାୟନୀ ମୈତ୍ରେୟୀ, ଯେ ମୈତ୍ରେୟୀ କରିଛନ୍ତି, ମୈତ୍ରେୟୀ ପଚାରିଲେ, କହିଲେ, ହେ ଆର୍ଯ୍ୟ, ଆପଣଙ୍କ ସହିତ ମୋର ବିବାହ ବୈବାହିକ ସମ୍ପର୍କ କେବଳ ମୋ ଜୀବନକୁ ଉପଭୋଗ କରିବା ପାଇଁ ନଥିଲା। ପ୍ରକୃତରେ ଯାହାକୁ ଦେଖିଲେ ଆଉ ଦେଖିବା ପାଇଁ ଇଚ୍ଛା ହେବନି, ଯାହାକୁ ଜାଣିଲେ ଆଉ ଜାଣିବା ପାଇଁ ଇଚ୍ଛା ହେବନି, ଯାହା କଥା ଶୁଣିଲେ ଅନ୍ୟ କଥା ଶୁଣିବାକୁ ଇଚ୍ଛା ହେବ ନାହିଁ, ଯିଏ ସମଗ୍ର ଜୀବନର ନିୟନ୍ତା, ତାଙ୍କୁ ମୁଁ ପାଇବା ପାଇଁ ମୁଁ ଏଠାକୁ ଆସିଛି। ପଚାରିଥିଲି, ଏପର୍ଯ୍ୟନ୍ତ ମୋର ସେ ଜ୍ଞାନ ସରିନାହିଁ। କହିଲେ, ଜାନାହಂ ନାମୃତସ୍ୟାମ କିମ୍ ଅହಂ କେନ କରିଷ୍ୟାମି। କହିଲେ, ଯେଉଁ ଭୋଗ୍ୟ ବସ୍ତୁକୁ ନେଇ ଯାହାକୁ ମୁଁ ଭୋଗ କରୁଛି, ସେଥିରେ ଯଦି ଅମୃତତ୍ୱ ନାହିଁ, ଅମୃତତ୍ୱ ନାହିଁ, ସେ ଭୋଗ୍ୟ ବସ୍ତୁକୁ ଗ୍ରହଣ କରି ମୋର କି ଲାଭ ଅଛି? ମୋ ଜୀବନ ହେଉଛି ଅମୃତତ୍ୱ ପାଇବା ପାଇଁ, ମୋ ଜୀବନ ହେଉଛି ଅମରତ୍ୱ ପାଇବା ପାଇଁ। ତେଣୁ ମୋତେ ସେହି ଜ୍ଞାନ ଦିଅନ୍ତୁ, ଯୋଉ ଜ୍ଞାନ ମୁଁ ଲାଭ କରିସାରିଲା ପରେ ମୋ ଜୀବନ ଅମରତ୍ୱ ପ୍ରାପ୍ତ ହେବ। ତେଣୁ ମୋତେ ସେ ଜ୍ଞାନ ଏପର୍ଯ୍ୟନ୍ତ ମୋର ସେ ସରିନାହିଁ, ସେ ଶିକ୍ଷା ପର୍ଯ୍ୟନ୍ତ ସରିନାହିଁ, ମୁଁ ଆପଣଙ୍କ ସହିତ ଚାଲିଛି। ତେଣୁ ଏହି ହେଉଛି ଭୋଗ୍ୟ ବସ୍ତୁକୁ ତ୍ୟାଗ କରିବା ଅର୍ଥ ନୁହେଁ ଯେ ତାକୁ ସନ୍ନ୍ୟାସ ତୁଲ୍ୟ ଗ୍ରହଣ କରିବା। ତାରି ମଧ୍ୟସ୍ଥ ନିହିତ ବ୍ରହ୍ମ ଶକ୍ତିକୁ ଯେତେବେଳେ ଆମକୁ ବାହାର କରିବାକୁ ଆଣିବ, ଆମ ଭିତରର ସେଇ ବସ୍ତୁ ତାକୁ ବାହାର କରି ଆଣିବା, ସେ ଯଥାର୍ଥ ଜୀବନର ଭଗବତ ଉପରେ ଇମର୍ଜ ଅଫ the ଗଡ, ଭଗବାନ ସେଇଠି ପ୍ରକାଶ କରାଯିବ, ଯାହାକି ଶ୍ରୀଅରବିନ୍ଦଙ୍କ ଯୋଗରେ ଏଇ ମନ ପ୍ରାଣ ଶରୀରରେ ଦିବ୍ୟ ଚେତନାର ରୂପାନ୍ତର ଦିବ୍ୟ ପ୍ରକାଶ ପାଇବେ। ଅନ୍ତରାତ୍ମା ସାଇକିକ କାମ କରିବ, ପ୍ରକାଶିତ ହେବ। ଏଇ ହେଉଛି ଆମର ଜୀବନର ଲକ୍ଷ୍ୟ। ତାପରେ ଏଇ ଜଗତର କଥା ଆଲୋଚନା କଲାବେଳେ ଆମ ଭିତରେ ରହିଛି, ଯେତେବେଳେ ସତ୍ୟ କଥା ଆସୁଛି, ପ୍ରକୃତରେ ସତ୍ୟଟି କଣ? ଶ୍ରୀଅରବିନ୍ଦ କହିଲେ ଯେ ଭଗବାନଙ୍କ ଦ୍ୱାରା ଯୋଉ ନିୟନ୍ତ୍ରିତ ହେଇ ଆମ ଜୀବନର ଶକ୍ତି, ତା କେବଳ ପରମ ସତ୍ୟ ଉପରେ ପ୍ରତିଷ୍ଠିତ। ଯେ ସତ୍ୟକୁ ଉପଲବ୍ଧି କରେ, ପରମ ସତ୍ୟ ଯେଉଁମାନେ, ଯେ ଅନ୍ତର୍ଚେତନାର ଯୋଉ ସତ୍ୟ ରହିଛନ୍ତି, ଏ ସମଗ୍ର ବିଶ୍ୱକୁ ଗୋଟେ ଶକ୍ତି କିଏ ଧାରଣ କରିଛି, ତାକୁ ମୁଁ ଖୋଜିକି ପାଇଲା ପର୍ଯ୍ୟନ୍ତ ମୁଁ ଯିବି। ଯେମିତି ମୃଣାଳିନୀ ଦେବଙ୍କ ପାଖକୁ କହିଥିଲେ, ମୁଁ ଶୁଣୁଛି ଭଗବାନ କିଏ ବୋଲି ଅଛନ୍ତି, ଯେପର୍ଯ୍ୟନ୍ତ ମୁଁ ତାକୁ ଦେଖି ନାହିଁ କିମ୍ବା ବାସ୍ତବ ଅନୁଭୂତିରେ ଅନୁଭବ କରିନାହିଁ, ସେ ପର୍ଯ୍ୟନ୍ତ ମୋର ଯାତ୍ରା, ମୋ ସାଧନା ଶେଷ ହେଇନାହିଁ। ସେଭଳି ଭାବରେ ତାକୁ ଜଣେ ଖୋଜି ଚାଲିବ, ନିଜ ଭିତରେ ନିଜକୁ ଖୋଜିବା ପାଇଁ ଆରମ୍ଭ କରିବ। କୋ ଅହଂ, ମୁଁ କିଏ? ଅହଂ ତତ୍, ମୁଁ ହଉଛି ସିଏ। ତତ୍ତ୍ୱମସି, ତତ୍ ତ୍ୱଂ ଅସି, ତୁମେ ହଉଛ ସିଏ। ତେଣୁ ଏଇ ଯୋଉ ଭାବନା ଭିତରେ ଜଣେ ଯେତେବେଳେ ତାର ଯାତ୍ରା ଆରମ୍ଭ କରିଦେବ, ସେତିକି ବେଳେ ସିଏ ପ୍ରକୃତ ବ୍ରହ୍ମାନ୍ୱେଷୀ ବା ବ୍ରହ୍ମ ଚେତନାରେ ସେ ରହିଛି। ଯେତେବେଳେ ହରିଦ୍ରମା ଗୌତମ ମୁନିଙ୍କ ଆଶ୍ରମକୁ ସତ୍ୟକାମ ଯାଇ ପହଞ୍ଚି, ଗୌତମ ମୁନି ପଚାରିଲେ ଯେ ତୁମର ଗୋତ୍ର କଣ, ତୁମେ କୋଉ, ତୁମର ବାପା କିଏ, ତୁମ ଗୋତ୍ର କଣ? ସେ ତାଙ୍କୁ ଉତ୍ତର ଦେଲେ, ସତ୍ୟକାମ ଉତ୍ତର ଦେଲେ, କହିଲେ, ହେ ଗୁରୁ, ମୁଁ ମୋ ମାକୁ ଏକଥା ପଛରେ ପଚାରିଥିଲି। ମୋ ମା କହିଥିଲେ ଯେ ବାପା, ମୋ ଯୌବନ ସମୟରେ ମୁଁ ଜଣେ ସେବାଦାସୀ ଥିଲି। ମୁଁ ପ୍ରତ୍ୟେକ ଗୃହକୁ ଯାଇ ମୁଁ ସେବା କରେ। ତେଣୁ ଯୋଉ ଗୃହରେ ସେବା କରେ, ସେଦିନର ସେ ଘରର ମାଲିକ ମୋର ପ୍ରଭୁ। ତେଣୁ କାହାର ଔରସରୁ ତୁ ଜନ୍ମ ଲାଭ କରୁଛୁ, ସେ କଥା ମୁଁ କହିପାରିବିନି। ତୋର ବାପା କିଏ କହିପାରିବି, ଜଣେ ପିତାର ତୋର ଠିକଣା କହିପାରୁନି, ତୋର ଗୋତ୍ର କଣ କହିବି? କିନ୍ତୁ ଏକଥା ସତ୍ୟ, ଜାବାଳ ପୁତ୍ର ସତ୍ୟକାମ। ଗୁରୁଙ୍କୁ ଏଇ କଥା କହିବୁ ଯେ ଜାବାଳ ପୁତ୍ର ସତ୍ୟକାମ ମୁଁ। ଯେତେବେଳେ ଏଇ କଥା ସେ ଗୌତମ ମୁନିଙ୍କ ଆଗରେ ପ୍ରକାଶ କରିଛନ୍ତି, ବିହ୍ୱଳିତ ହୋଇ ପଡ଼ିଲେ ଗୌତମ ମୁନି। ସେ ପରମ ଜ୍ଞାନର ଥିଲେ, ତୀକ୍ଷ୍ମଧୀ ସମ୍ପନ୍ନ, ଏବଂ ସେ କହିଲେ, ତୁମେ ହେଉଛ ବ୍ରାହ୍ମଣ, ଅର୍ଥାତ୍ ତୁମେ ଯିଏ ସତ୍ୟ କୁହେ ସେ ହେଉଛି ବ୍ରାହ୍ମଣ। ବୈଦିକ ଯୁଗରେ, ଉପନିଷଦ ଯୁଗରେ ଏହି ଶ୍ରେଣୀ ବିଭାଜନର ଜାତି ନଥିଲା। ଯୋଉ ବର୍ଣ୍ଣାଶ୍ରମ, ଚାତୁର୍ବର୍ଣ୍ଣ କଥା ଶ୍ରୀଅରବିନ୍ଦ ରେକର୍ଡସ ଅଫ ଯୋଗରେ ଗୋଟେ ଚାପ୍ଟର ଲେଖିଛନ୍ତି। ପ୍ରତ୍ୟେକ ବ୍ୟକ୍ତି ଭିତରେ ଏଇ ଚାରୋଟି ଶକ୍ତି ନିହିତ ହୋଇକି ଥାଏ: ବ୍ରହ୍ମ ତେଜ, ବ୍ରହ୍ମ ଶକ୍ତି, କ୍ଷାତ୍ର ତେଜ, କ୍ଷାତ୍ର ଶକ୍ତି, ବୈଶ୍ୟ ତେଜ, ବୈଶ୍ୟ ଶକ୍ତି, ଶୂଦ୍ର ତେଜ, ଶୂଦ୍ର ଶକ୍ତି। ପ୍ରତ୍ୟେକ ବ୍ୟକ୍ତି ଏଇ ଚାରୋଟି ଶକ୍ତିକୁ ନେଇ ଜନ୍ମ ଲାଭ କରିଥାନ୍ତି ଏବଂ ସେଇ ଚାରୋଟି ଭିତରୁ ଜଣଙ୍କ ଭିତରେ ଗୋଟେ ଶକ୍ତି ଉତ୍ତୀର୍ଣ୍ଣ ହେଇକି ଥାଏ ଓ ଚାରୋଟି ଜିନିଷ ରହିଥାଏ। ତେଣୁ ସେଇ ସମୟରେ ସେ କହିଲେ, ତୁମେ ସତ୍ୟ ଭାଷଣ କରୁଛ ମାନେ ତୁମେ ବ୍ରାହ୍ମଣ, ଆସ, ମୁଁ ତୁମକୁ ଶିଷ୍ୟତ୍ୱ ରୂପରେ ଗ୍ରହଣ କରିବି। ଗ୍ରହଣ କରିଦେଇଥିଲେ। ତେଣୁ ଏଇ ଯୋଉ ବିଶାଳତା ଗୋଟେ ଏତେ ଉଚ୍ଚତର ଜୀବନ ସେଇ ସମୟରେ ଗ୍ରହଣ କରିଥିଲେ ସେ। ସେଥିପାଇଁ ଆମ ଭାରତବର୍ଷ ଯୁଗେ ଯୁଗେ ସମଗ୍ର ବିଶ୍ୱକୁ ନୂତନ ଦିଗ୍ଦର୍ଶନ ଦେଇ ଆସିଛି। ପୁଣି ପ୍ରଭୁ କହୁଛନ୍ତି, ଉପନିଷଦର ଏହି ବିଶେଷତ୍ୱରେ କଥା ଖୁବ ଗୁରୁତ୍ୱ ଦେଇ କହିବା ଉଚିତ, କାରଣ ବିଦେଶୀ ଅନୁବାଦଗଣ ଏହି ଦିଗଟିକୁ ଉପେକ୍ଷା କରୁଛନ୍ତି। ସେମାନେ ଏହା ଭିତରୁ ଖାଲି ବୁଦ୍ଧିଗତ ଅର୍ଥ ଖୋଜି ବାହାର କରୁଛନ୍ତି। ଏହାର ଭାବଧାରା ଓ ଦୃଷ୍ଟି ଭିତରେ ମର୍ମ ଟିକକ ରହିଛି, ସେମାନେ ତାକୁ ଅନୁଭବ କରିପାରିନାହାନ୍ତି ଆଉ ପାଇନାହାନ୍ତି ତାର ଆଧ୍ୟାତ୍ମ ଅନୁଭୂତିର ସେଇ ଦିବ୍ୟ ଆନନ୍ଦର ସ୍ୱାଦ। ଏ ସମସ୍ତ ପ୍ରାଚୀନ ଶ୍ଲୋକ ଭିତରେ ଦେଇ କେବଳ ବୁଦ୍ଧି ନିକଟରେ ନୁହେଁ, କିନ୍ତୁ ଆତ୍ମା ଓ ସମସ୍ତ ସତ୍ତା ନିକଟରେ ତାହା ଏକ ଦିବ୍ୟ ପ୍ରକାଶକୁ ଖୋଲିଦିଏ। ସେଇ ଯୋଉ ବୈଦେଶିକ ସମାଲୋଚକମାନେ, କ୍ରିଟିକ ମାନେ ତାଙ୍କର ଭୋଗବାଦ ଉପରେ ବଞ୍ଚିକିରି ଜୀବନର ସର୍ଫେସକୁ ଦେଖିଛନ୍ତି। ବୁଦ୍ଧିଗତ ଜୀବନଟା କେବଳ ଜୀବନର ଉପରିଭାଗ ଲେଖେ। ମନ୍ତ୍ରମୟୀ ସାବିତ୍ରୀରେ ସେଇ କଥା ପରମପ୍ରଭୁ ଲେଖିଛନ୍ତି, "Our reason count the life sea, cannot count, cannot our reason cannot sound the life sea. It counts the waves and stands its foe."
ବୁଦ୍ଧି ପାରେ ନାହିଁ କରି ଜୀବନର ବିପୁଳ ସାଗର। ଦେଖେ ଖାଳ ଉର୍ମି ଗଣେ, ଦେଖେ ତାର ଉର୍ମି, ଗଣେ ତାର ଉର୍ମି, ଆଉ ସ୍କାନିଂ କରେ, ଦେଖେ ତାର ଫେଣକୁ ଦେଖେ। ଆଉ ତା ବୁଦ୍ଧିଗତ ଜୀବନଟି, ମନଗତ ଜୀବନଟି ଖାଲି ଜୀବନର ଉପରି ଭାବ ଦେଖେ। କିନ୍ତୁ ବୁଦ୍ଧିଗତ ଜୀବନ, ବୁଦ୍ଧିରେ ଯେହେତୁ ଜୀବନ ଭିତରେ ହୃଦୟ ସ୍ତରରୁ ଆସିବ, ସେ ହୃଦୟର ଗଭୀର ସ୍ତରକୁ, ଜୀବନର ଗଭୀର ସ୍ତରକୁ ଦେଖିଯିବ। ସେଥିପାଇଁ ଆମର ଲେଖାଯାଇଛି ଯୋଉ ଲାଇଫ ଡିଭାଇନରେ ପ୍ରଭୁ ସେଇ କଥା ଲେଖିଲେ ଲାଇଫ ଡିଭାଇନର 11 ଅଧ୍ୟାୟରେ, Delight of Existence the Problem, ଏବଂ ଯାହା କହୁଛି ଆନନ୍ଦ ରୂପମ ଯତ୍ ବିଭାତି, ଯୋଉଟା ଶ୍ରୀଅରବିନ୍ଦ ଲେଖିଛନ୍ତି, ଗୋଟେ ତୈତିରୀୟ ଉପନିଷଦର ଶ୍ଲୋକରୁ ଆରମ୍ଭ ହେଇଛି, ଯୋଉଟା ଅରଣଜିତ ସେଟା ଟିକେ ଉପସ୍ଥାପନ କରିଥିଲେ ତାଙ୍କ ବକ୍ତବ୍ୟରେ। ସେ 11 ଅଧ୍ୟାୟରେ ଲେଖିଛନ୍ତି, କଃ ଅବ୍ୟନାଥ କଃ ପ୍ରାଣ୍ୟାତ ଯଦି ଆକାଶ ଆନନ୍ଦ ନ ସ୍ୟାତ୍। ତୈତିରୀୟ ଉପନିଷଦ ଲେଖିଛନ୍ତି, ଆନନ୍ଦାତ ହି ଇବ ଖଳୁ ଇମାନି ଭୂତାନି ଜାୟନ୍ତେ, ଆନନ୍ଦେନ ଜାତାନି ଜୀବନ୍ତି, ଆନନ୍ଦಂ ପ୍ରୟନ୍ତି ଅଭିସମ୍ବିଶନ୍ତି। ଲାଇଫ ଡିଭାଇନର 11 ଅଧ୍ୟାୟ କହୁଛନ୍ତି, ଏ ଆକାଶଟି ଯଦି ସମ୍ପୂର୍ଣ୍ଣ ଆନନ୍ଦରେ ପରିପୂର୍ଣ୍ଣ ନଥାନ୍ତା, ଏଠାରେ ଆମର ଜୀବନ ଧାରଣ କରିବାକୁ କିଏ ସମର୍ଥ ହେଇଥାନ୍ତା? କେହି ଜଣେ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ କେହି ବି ଜଣେ ଏଠି ଥାନ୍ତା କି? ଆନନ୍ଦାତ ହି ଇବ ଖଳୁ ଇମାନି ଭୂତାନି ଜାୟନ୍ତେ, ଅର୍ଥାତ୍ ଏ ସକଳ ଭୂତ, ସକଳ ଜଗତ ଆନନ୍ଦରେ କଣ ହଉଛନ୍ତି? ତାଙ୍କର ଉଦ୍ଭବ ହଉଛି। ସମସ୍ତେ ଆନନ୍ଦରେ ହିଁ ଏଠି ଉଦ୍ଭବ ହୋଇଛନ୍ତି। ଆନନ୍ଦେନ ଜାତାନି ଜୀବନ୍ତି, ଆନନ୍ଦରେ ସମସ୍ତେ ଏଠି ଜାତ ହୋଇଛନ୍ତି। ଆନନ୍ଦ ପ୍ରୟନ୍ତି ଅଭିସମ୍ବିଶନ୍ତି, ଶେଷରେ ଆନନ୍ଦରେ ଯାଇ ଆନନ୍ଦକୁ ଫେରି ଯାଉଛନ୍ତି। ତେଣୁ ଏ ଯୋଉ ମହାସୃଷ୍ଟିରେ ଦୁଃଖ ବୋଲି କିଛି ନାହିଁ, ସବୁ ଆନନ୍ଦ ହିଁ ଆନନ୍ଦ। ଯାହା ଆମେ ସହ୍ୟ କରିପାରୁଛୁ ତାହା ପାଇଁ ଆମ ସୁଖ ଆନନ୍ଦ, ଯାହା ସହ୍ୟ କରିପାରୁନୁ ତାହା ପାଇଁ ଆମ ଦୁଃଖ। ତେଣୁ ସେଥିପାଇଁ ଆମର ଭିତରେ ଯୋଉ ସହ୍ୟ କରିବାର ଶକ୍ତି କେବଳ ପରମ ସତ୍ତା ଦ୍ୱାରା ହେଇଯାଏ। ତାପରେ ଶ୍ରୀଅରବିନ୍ଦ କହିଲେ, ସମୟ ହେଇଗଲାଣି, ବୌଦ୍ଧ ଧର୍ମର ସମଗ୍ର ବିକାଶ ବେଳେ କେବଳ ଉପନିଷଦର ଏକ ଅଙ୍ଗର ଅଂଶର ପୁନରାବୃତ୍ତି ମାତ୍ର, ଯଦିଓ ତାହା ଦେଖାଯାଇଛି ଏକ ନୂତନ ଦୃଷ୍ଟିକୋଣ ନେଇ, ଏକ ନୂତନ ଶବ୍ଦ ଭାବ ନେଇ। ତେଣୁ ଏସିଆ, ୟୁରୋପ, ଆମେରିକା ଗୁଡ଼ିକ ତା ପ୍ରଭାବିତ ହେଇଗଲା। ଯୋଉ ବୌଦ୍ଧ ଧର୍ମ ଯାହା ଆଲୋଚନା କରାଯାଇଛି, କଣ କରାଯାଇଛି? ଅମିତାଭ ବୁଦ୍ଧ ନିର୍ବାଣ ପ୍ରାପ୍ତି ହିଁ ତାଙ୍କର ଜୀବନର ଅନ୍ତିମ ଲକ୍ଷ୍ୟ ବୋଲି କହିଛନ୍ତି ଏବଂ କହିଛନ୍ତି ଅପରିବର୍ତ୍ତନୀୟ ନୁହେଁ ସତ୍ୟ ଭଳି କିଛି ନାହିଁ, ତା ପରିବର୍ତ୍ତନଶୀଳ। ଏବଂ ଶୀଳ, ସମାଧି, ପ୍ରଜ୍ଞା ଓ ବୌଦ୍ଧ ଧର୍ମ ଥିଲା ମୂଳ ତତ୍ତ୍ୱ। ଜୀବନ ହେଉଛି ଦୁଃଖମୟ, କାମନା ହେଉଛି ଦୁଃଖ, ଜୀବନ ଦୁଃଖର କାରଣ, କାମନାର ବିନାଶ ଦୁଃଖର ବିନାଶ ଏବଂ କାମନାର ଯୋଉ ବିନାଶ ମାର୍ଗ ହେଉଛି ନିର୍ବାଣ। ଏଇ ଯୋଉ କଥା ଗୁଡ଼ିକ ଉପନିଷଦରେ ଅତି ବହୁ ବହୁ ଜାଗାରେ ଏକଥା ଆଲୋଚନା ହେଇଛି। ଶ୍ରୀଅରବିନ୍ଦ କହୁଛନ୍ତି ଯେ ପୃଥିବୀରେ ଯୋଉ ପ୍ଲାଟୋନିଜିମ ବାଲା କହୁଛନ୍ତି, ପ୍ଲାଟୋ ଯୋଉ ଦର୍ଶନ କରିଥିଲେ, ତାରି ଭିତରେ ଆମର ପ୍ରାଚ୍ୟ ସାହିତ୍ୟ ଯୋଉ ବୈଦିକ ମନ୍ତ୍ର, ବୈଦିକ ଅର୍ଥ ଗୁଡ଼ିକ ପରିବେଷଣ ହେଇଥିଲା, ପ୍ଲାଟୋନିଜିମ ବୋଲି ତାକୁ କୁହାଯାଇଛି, ସେଇ ଭିତରେ ରହିଛି। ପୁଣି ପିଥାଗୋରସ କଥା ସେ କହୁଛନ୍ତି, ଯେତେ ସବୁ ବୈଦେଶିକ ଯୋଉ ଦର୍ଶନ ଶାସ୍ତ୍ର ଅଛି, ତାରି ଭିତରେ ଏସବୁ ଲୁଚି ରହିଛି ଆମର ପ୍ରାଚୀନ ଭାରତୀୟ ଶାସ୍ତ୍ର। କୌଣସି ଏପରି ଏକ ପୃଥିବୀରେ ଦର୍ଶନ ଶାସ୍ତ୍ର ନାହିଁ ଯାହାକି ଭାରତର ତତ୍ତ୍ୱ ସେଥିରେ ନିହିତ ହୋଇକି ରହିନାହିଁ। ଶ୍ରୀଅରବିନ୍ଦ ସ୍ପଷ୍ଟ ଭାବେ ଲେଖିଦେଇଛନ୍ତି। ପରିଶେଷରେ କହୁଛନ୍ତି, ଏମିତି କିଛି ଦାର୍ଶନିକ ଚିନ୍ତାଧାରା ନାହିଁ ଯାହାକି ପ୍ରାଚୀନ ରଚନା ଭିତରେ ତାର ରହିନାହିଁ। ଏପରିକି ବିଜ୍ଞାନର ବ୍ୟାପକ ସାଧାରଣ ସିଦ୍ଧାନ୍ତ ତାଙ୍କର ଦେଇଛି। ବର୍ତ୍ତମାନ ଯୋଉ ବିଜ୍ଞାନ ଯାହା ବ୍ୟାପକ ସାଧାରଣ ସିଦ୍ଧାନ୍ତ କରୁଛି, ସବୁ ବିଜ୍ଞାନର ସୂତ୍ର ଏହି ଉପନିଷଦୀୟ ବା ବୈଦିକ ମନ୍ତ୍ର, ବୈଦିକ ଜ୍ଞାନ ଭିତରେ ପରିପୂର୍ଣ୍ଣ ହେଇକି ରହିଛି। ସାର୍ ସିଭି ରମଣ ଯେତେବେଳେ ମାଡ୍ରାସ ହାଇଦ୍ରାବାଦରେ ଥିଲେ, ରାତିରେ ଶୋଇଲା ବେଳେ ତାଙ୍କ ସେ ପଢୁଥିଲେ। ପିଜି ଷ୍ଟୁଡେଣ୍ଟ ମାନେ ଭାବିଲେ, ସାର୍ ରାତିରେ କଣ କରୁଛନ୍ତି, କଣ କରୁଛନ୍ତି? ଦିନେ ଦ୍ୱାର ଠକ୍ ଠକ୍ କଲାବେଳେ ଦେଖିଲେ ନିଶାର୍ଥରେ ତାଙ୍କ ଟେବୁଲ ଉପରେ ବହି ଗୁଡ଼ିକ ଖେଳା ହେଇଛି। ଦେଖିଲେ ବେଦାନ୍ତର ବହି ଗୁଡ଼ିକ ଖେଳା ହେଇଛି। କଥା ପଚାରିଲେ, ଆପଣ ଜଣେ ବିଜ୍ଞାନ ଛାତ୍ର, ବିଜ୍ଞାନ ବିଷୟରେ ପଢିବା କଥା, ଆପଣ ବେଦାନ୍ତ ପଢୁଛନ୍ତି? କହିଲେ, ସକଳ ବିଜ୍ଞାନର ସୂତ୍ର ଏଇ ବେଦାନ୍ତ ଭିତରେ ଅଛି, ତାଙ୍କୁ ପିଲାମାନଙ୍କୁ ବୁଝେଇଦେଲେ। ସେଇଥିପାଇଁ ଗୋଟିଏ ଶକ୍ତି କିଏ ଅଛି ଭାଇ ବାବା ଉଚ୍ଚରେ ରହିଛି, ଗୋଟିଏ ଶକ୍ତିରୁ ସମଗ୍ର ବିଶ୍ୱକୁ ସେ ନିର୍ଦ୍ଧାରଣ କରୁଛନ୍ତି। ଏପରି ଛନ୍ଦମୟ ସୃଷ୍ଟି ତିଆରି ହେଇଛି। ସେଇ ଶକ୍ତି ହେଉଛି ଯୋଉ ସଚିଦାନନ୍ଦ, ଯୋଉ ପରମ ଅଦ୍ୱିତୀୟ ଆନନ୍ଦମୟ ସେଇ ଶକ୍ତି। ସେଥିପାଇଁ ଆମର ମୁଣ୍ଡକ ଉପନିଷଦରେ ଲେଖାଗଲା ଯେ ତସ୍ମାଦ୍ଦେବା ବହୁଧା ସମ୍ପ୍ରସୂତା ସାଧ୍ୟା ମନୁଷ୍ୟ ପଶବ ବୟଂସି ପ୍ରଣିପାନ ବ୍ରୀହି ଯୋଗ ତପଶ୍ଚ ଶ୍ରଦ୍ଧା ସତ୍ୟମ ବ୍ରହ୍ମଚର୍ଯ୍ୟ ବିଧିଶ୍ଚ। ଅର୍ଥାତ୍ ଗୋଟିଠୁ ସମସ୍ତ ସୃଷ୍ଟି ଅଛି, ଦେବତା ସକଳ, ପଶୁ ପକ୍ଷୀ, ସାଧକ ପ୍ରାଣୀ, ପ୍ରାଣ ଅପାନ ବାୟୁ, ବ୍ରୀହି ଯବ ଯୋଉ ଶସ୍ୟ ସକଳ ଏବଂ ସତ୍ୟମ ଯାହା ସତ୍ୟ ଯାହା ଆମେ ଦେଖୁଛେ, ଆଉ ବ୍ରହ୍ମଚର୍ଯ୍ୟ ଯାହା ବ୍ରହ୍ମାଲୋଚନା କରୁଛେ, ଆଉ ବିଧିଶ୍ଚ ଯାହା ସବୁ ନିୟମ କାନୁନ ଯାହା ସଂସାରରେ ଚାଲିଛି ଗୋଟିଏ ସ୍ତରରୁ ଆସୁଛି। ସେଇ ସ୍ତରଟି ହେଉଛି ଆମ ଖୋଜିବାକୁ ଚାଲିଛି। ଆମେ ସମସ୍ତଙ୍କ ଜୀବନ ଭାଇ ବାପା ସେଇ ଆଡ଼କୁ ଧାବିତ ହେଇଛି। ଆମେ ସେଇ ପରମ ଚେତନା ନିଶ୍ଚେତନାରୁ ସେଇ ପରମ ଚେତନା ଆଡ଼କୁ ଯୋଉ ଆମ ଯାତ୍ରା ଆରମ୍ଭ ହେଇଛି, ସେ ଯାତ୍ରାର ମଧ୍ୟଭାଗରେ ବର୍ତ୍ତମାନ ମାନବ ଜୀବନ ଏକ ବିକାଶଶୀଳ ମନ ଯାଇକି ଅତିମାନବ ଯୁଗ ଆଡ଼କୁ ପହଞ୍ଚୁଛି ଏବଂ ଆମର ଏ ପ୍ରାଚୀନ ସାହିତ୍ୟ ଭିତରେ ସେହି କଥାର ଗୋଟିଏ ଗୁପ୍ତ ଅର୍ଥ ରହିଛି ଏବଂ ତାକୁ ଆଲୋଚନା କରାଯାଉଛି। ପରବର୍ତ୍ତୀ ଯେଉଁ ଅନୁଚ୍ଛେଦ ଗୁଡ଼ିକରେ ଶ୍ରୀଅରବିନ୍ଦ ଉପନିଷଦ ଅତ୍ୟନ୍ତ ସୁନ୍ଦର ବ୍ୟାଖ୍ୟା କରିଛନ୍ତି ଆଉ ପରବର୍ତ୍ତୀ ବିଜ୍ଞ ଭାଇ ବାପାମାନେ ଆଲୋଚନା କରିବେ। ଧନ୍ୟବାଦ।